କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ results.cbse.nic.inରେ ନିଜର ରେଜଲ୍ଟ ଦେଖିପାରିବେ। ଏହାସହ cbse.gov.in, results.cbse.nic.in, cbse.nic.in, cbseresults.nic.in, digilocker.gov.in, results.gov.inରେ ରେଜଲ୍ଟ ଦେଖିପାରିବେ। ମୋବାଇଲ ଆପ୍ ଡିଜି ଲକର ଏବଂ ଉମାଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ମିଳିବ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସିବିଏସ୍ଇ ଦଶମ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ବର୍ତ୍ତମାନ ଆମେ ଆପଣଙ୍କୁ ଟିକେ ବୁଝାଇବାକୁ ଚେଷ୍ଟା କରିବୁ ଯେ ଆପଣମାନେ ରେଜଲ୍ଟ କେମିତି ଦେଖିପାରିବେ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। results.cbse.nic.inକୁ ଆପଣମାନେ ଯିବେ। ସିବିଏସ୍ଇ କ୍ଲାସ୍ 10 ରେଜଲ୍ଟ 2026 ଲିଙ୍କ ଉପରେ ସିଧାସଳଖ କ୍ଲିକ୍ କରିବେ। ଏହାପରେ ରୋଲ୍ ନମ୍ବର, ସ୍କୁଲ ନମ୍ବର ଏବଂ ଆଡମିଟ୍ କାର୍ଡ ଆଇଡି ଦାଖଲ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜଲ୍ଟ ଆସିଯିବ। ତେବେ ଭବିଷ୍ୟତ ପାଇଁ ଏହାକୁ ଡାଉନଲୋଡ୍ କରି ଏକ ପ୍ରିଣ୍ଟ ଆଉଟ୍ ମଧ୍ୟ ରଖନ୍ତୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ results.cbse.nic.inରେ ନିଜର ରେଜଲ୍ଟ ଦେଖିପାରିବେ। ଏହାସହ cbse.gov.in, results.cbse.nic.in, cbse.nic.in, cbseresults.nic.in, digilocker.gov.in, results.gov.inରେ ରେଜଲ୍ଟ ଦେଖିପାରିବେ। ମୋବାଇଲ ଆପ୍ ଡିଜି ଲକର ଏବଂ ଉମାଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ମିଳିବ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସିବିଏସ୍ଇ ଦଶମ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ବର୍ତ୍ତମାନ ଆମେ ଆପଣଙ୍କୁ ଟିକେ ବୁଝାଇବାକୁ ଚେଷ୍ଟା କରିବୁ ଯେ ଆପଣମାନେ ରେଜଲ୍ଟ କେମିତି ଦେଖିପାରିବେ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। results.cbse.nic.inକୁ ଆପଣମାନେ ଯିବେ। ସିବିଏସ୍ଇ କ୍ଲାସ୍ 10 ରେଜଲ୍ଟ 2026 ଲିଙ୍କ ଉପରେ ସିଧାସଳଖ କ୍ଲିକ୍ କରିବେ। ଏହାପରେ ରୋଲ୍ ନମ୍ବର, ସ୍କୁଲ ନମ୍ବର ଏବଂ ଆଡମିଟ୍ କାର୍ଡ ଆଇଡି ଦାଖଲ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜଲ୍ଟ ଆସିଯିବ। ତେବେ ଭବିଷ୍ୟତ ପାଇଁ ଏହାକୁ ଡାଉନଲୋଡ୍ କରି ଏକ ପ୍ରିଣ୍ଟ ଆଉଟ୍ ମଧ୍ୟ ରଖନ୍ତୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ results.cbse.nic.inରେ ନିଜର ରେଜଲ୍ଟ ଦେଖିପାରିବେ। ଏହାସହ cbse.gov.in, results.cbse.nic.in, cbse.nic.in, cbseresults.nic.in, digilocker.gov.in, results.gov.inରେ ରେଜଲ୍ଟ ଦେଖିପାରିବେ। ମୋବାଇଲ ଆପ୍ ଡିଜି ଲକର ଏବଂ ଉମାଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ମିଳିବ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସିବିଏସ୍ଇ ଦଶମ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ବର୍ତ୍ତମାନ ଆମେ ଆପଣଙ୍କୁ ଟିକେ ବୁଝାଇବାକୁ ଚେଷ୍ଟା କରିବୁ ଯେ ଆପଣମାନେ ରେଜଲ୍ଟ କେମିତି ଦେଖିପାରିବେ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। results.cbse.nic.inକୁ ଆପଣମାନେ ଯିବେ। ସିବିଏସ୍ଇ କ୍ଲାସ୍ 10 ରେଜଲ୍ଟ 2026 ଲିଙ୍କ ଉପରେ ସିଧାସଳଖ କ୍ଲିକ୍ କରିବେ। ଏହାପରେ ରୋଲ୍ ନମ୍ବର, ସ୍କୁଲ ନମ୍ବର ଏବଂ ଆଡମିଟ୍ କାର୍ଡ ଆଇଡି ଦାଖଲ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜଲ୍ଟ ଆସିଯିବ। ତେବେ ଭବିଷ୍ୟତ ପାଇଁ ଏହାକୁ ଡାଉନଲୋଡ୍ କରି ଏକ ପ୍ରିଣ୍ଟ ଆଉଟ୍ ମଧ୍ୟ ରଖନ୍ତୁ।